ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ମାଡ଼ି ଆସିଲା ବାତ୍ୟା, 21 ଓ 22 ତାରିଖରେ କରିବ ଲ୍ୟାଣ୍ଡଫଲ୍। ତେବେ ଅକ୍ଟୋବର ତୃତୀୟ ସପ୍ତାହ ବେଳକୁ ବାତ୍ୟାର ଆଶଙ୍କା କ୍ରମଶଃ ଦୃଢ଼ୀଭୂତ ହେବାରେ ଲାଗିଅଛି। ଅତି ଭୀଷଣ ରୂପ ନେବ। 21ରୁ 22 ତାରିଖ ମଧ୍ୟରେ ପାରାଦୀପରୁ ବାଲେଶ୍ୱର ଭିତରେ ମାଡ଼ ହେବ। ଆନ୍ତର୍ଜାତିକ ପାଣିପାଗ ସଂସ୍ଥା ଟ୍ରପିକାଲ ଡାଟାବେସ୍ର ପୂର୍ବାନୁମାନ କରି ଚିତ୍ରରେ ଏଭଳି ଆକଳନଟି କରିଅଛି। ଏହି ବିଦେଶୀ ପାଣିପାଗ ପୂର୍ବାନୁମାନ ଚିତ୍ର ଦେଖିଲେ ଜଣାପଡ଼ୁଅଛି, ଆସନ୍ତା 16 ତାରିଖ ବେଳକୁ ଆଣ୍ଡାମାନ ଉପକୂଳର ପଶ୍ଚିମରେ ଲଘୁଚାପଟି ସୃଷ୍ଟି ହେବ। ସମୁଦ୍ର ପତନରୁ ତାପମାତ୍ରା 29ରୁ 30 ଡିଗ୍ରୀ ସେଲସିୟସ୍ ଥିବ। ଲଘୁଚାପ ଘନୀଭୂତ ହେବା ପାଇଁ ଏହା ଅନୁକୂଳ ରହିଅଛି। ସ୍ଥଳଭାଗରେ ମାଡ଼ ହେବା ପୂର୍ବରୁ ପ୍ରାୟ 5 ଦିନ ଏହି ସମୁଦ୍ର ଭିତରେ ରହିବ ଏବଂ ବଳ ଗୋଟାଇବ ବୋଲି ଜଣାପଡ଼ିଅଛି। ସମ୍ଭାବ୍ୟ ଚିତ୍ରରେ ବାୟୁଚାପ ଯେଉଁଭଳି ହ୍ରାସ ପାଉଅଛି, ତାହା ଭୟଙ୍କର ରୂପ ନେବାର ଆଶଙ୍କାକୁ ବଢ଼ାଉଅଛି। ସମ୍ଭାବ୍ୟ ଚିତ୍ରରୁ ଜଣାପଡ଼ୁଅଛି ଯେ 18 ତାରିଖ ମଧ୍ୟରେ ଏହା ବାତ୍ୟାର ରୂପ ନେବ। ତେବେ ବାୟୁର ଚାପ, ଏୟାର ପ୍ରେସର 977 ହେବ। 19 ତାରିଖ ବେଳକୁ ଆହୁରି ଘନୀଭୂତ ହେବ। କ୍ରମଶଃ ମୁହାଁଇବ ଓଡ଼ିଶା ଉପକୂଳ ଆଡ଼କୁ। 19 ତାରିଖରେ ବାୟୁର ଚାପ କମି 947 ହୋଇଯିବ। 20 ତାରିଖକୁ ବାୟୁର ଚାପ 926 ଥିବ। ସେତେବେଳେ ଏହା ଓଡ଼ିଶା ଉପକୂଳ ପାଖାପାଖି ରହିଥିବ ବୋଲି ଜଣାପଡ଼ିଅଛି। ବାୟୁର ଚାପ ଯେଉଁଭଳି ଭାବରେ ହ୍ରାସ ପାଉଛି, ଏଥିରୁ ଅନୁମାନ କରାଯାଉଅଛି ଯେ ସମ୍ଭାବ୍ୟ ବାତ୍ୟା ସେତେବେଳେ ଅତି ଭୟଙ୍କର ରୂପରେ ହେବ। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ଯୋଗୁଁ ଉତ୍ତରପ୍ରଦେଶରେ 12 ଜଣଙ୍କର ମୃତ୍ୟୁ, 650ରୁ ଅଧିକ ଗାଁ ବନ୍ୟା ପ୍ରଭାବିତ। ତେବେ ଉତ୍ତର ଭାରତରେ, ବିଶେଷ କରି ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ବର୍ଷା ସମ୍ବନ୍ଧୀୟ ଅଲଗା ଅଲଗା ଘଟଣା ଅତିକମରେ 13 ଜଣଙ୍କର ପ୍ରାଣହାନି ହୋଇଅଛି। ସେଥିମଧ୍ୟରୁ 12 ଜଣ ଉତ୍ତରପ୍ରଦେଶରେ ଏବଂ ଜଣେ ଉତ୍ତରାଖଣ୍ଡରେ ରହିଛନ୍ତି। ଲଗାତାର ଦ୍ୱିତୀୟ ଦିନ ଧରି ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ବର୍ଷାଟି ଜାରି ରହିଅଛି। ବର୍ଷା ଯୋଗୁଁ ଏପର୍ଯ୍ୟନ୍ତ 12 ଜଣଙ୍କର ମୃତ୍ୟୁ ହୋଇଥିବା ଅଧିକାରୀ ଜଣକ କହିଅଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଉତ୍ତରପ୍ରଦେଶର 12 ଜଣଙ୍କର ପ୍ରାଣହାନି ହେବା ପରେ ଲକ୍ଷ୍ନୌ, ଆଲିଗଡ଼, ମେରଠ, ଗୌତମ ବୁଦ୍ଧ ନଗର ଏବଂ ଗାଜିଆବାଦରେ ସ୍କୁଲଗୁଡ଼ିକ ବନ୍ଦ ରହିଅଛି। ଉତ୍ତରପ୍ରଦେଶର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ଅନୁଯାୟୀ 16ଟି ଜିଲ୍ଲାରେ 650ରୁ ଅଧିକ ଗାଁ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଫଳରେ ପ୍ରାୟ 5,80,000 ଲୋକଙ୍କ ଜୀବନ ପ୍ରଭାବିତ ହୋଇଅଛି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଏହି ତାରିଖରେ ଚାଷୀଙ୍କ ଖାତାକୁ ଆସିବ 4000 ଟଙ୍କା। ତେବେ ଯଦି ଆପଣ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ ହେବେ, ତେବେ ଏହା ଆପଣମାନଙ୍କ ପାଇଁ ଏକ ଖୁସି ଖବର ଅଟେ। କେନ୍ଦ୍ର ସରକାର ଏହି ଯୋଜନାର 12ତମ କିସ୍ତି ଦୀପାବଳି ପୂର୍ବରୁ ଚାଷୀଙ୍କୁ ଦେବାକୁ ଯୋଜନା କରିଅଛନ୍ତି। ପ୍ରଧାନମନ୍ତ୍ରୀ ଅକ୍ଟୋବର 17 ତାରିଖରେ ପୁସା ସ୍ଥିତ ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥାନଠାରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ କୃଷକଙ୍କ ଖାତାକୁ ଟଙ୍କା ପଠାଇବେ। କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ ମୁତାବକ 17, 18 ଅକ୍ଟୋବର 2 ଦିନ ଧରି ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେବ। ଏହି କ୍ରମରେ ପ୍ରଧାନମନ୍ତ୍ରୀ କିଛି ଚାଷୀଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଅଛି। ସେପଟେ କେନ୍ଦ୍ର ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇଅଛି କି ଯେଉଁ ହିତାଧିକାରୀମାନେ eKYC କରିନାହାନ୍ତି, ସେମାନଙ୍କୁ 12ତମ କିସ୍ତି ମିଳିବ ନାହିଁ। ଏହା ସହ ଯେଉଁ ହିତାଧିକାରୀମାନଙ୍କୁ କୌଣସି କାରଣରୁ 11ତମ କିସ୍ତି ମିଳିନାହିଁ, ଏଥର ସେମାନଙ୍କ ଖାତାକୁ ଦୁଇଟି କିସ୍ତିର 4000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀର ଏବେ ସଉଦା ଦୋକାନରେ ମିଳିବ ବିୟର, ମଞ୍ଜୁରୀ ଦେଲେ ଉପରାଜ୍ୟପାଳ। ତେବେ ଜାମ୍ମୁ କାଶ୍ମୀର ଡିପାର୍ଟମେଣ୍ଟାଲ ଷ୍ଟୋର ଏବଂ ସଉଦା ଦୋକାନରେ ବିୟର ବିକ୍ରି କରାଯାଇପାରିବ। ଏନେଇ କେନ୍ଦ୍ରଶାସିତ ଅଞ୍ଚଳର ଅବକାରୀ ନୀତିରେ କିଛିଟା ପରିବର୍ତ୍ତନ କରାଯାଇଅଛି। ସୋମବାର ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ଅଧ୍ୟକ୍ଷତାରେ ଗଠିତ ପ୍ରଶାସନିକ ପରିଷଦ ସହରାଞ୍ଚଳରେ ବିୟର ବିକ୍ରି କରିବାକୁ ଅନୁମତି ଦିଆଯାଇଅଛି। ପ୍ରଥମ ଥର ଜାମ୍ମୁ କାଶ୍ମୀର ଡିପାର୍ଟମେଣ୍ଟାଲ ଷ୍ଟୋରରେ ବିୟର ବିକ୍ରି ହେବ। ହେଲେ ଏଥିପାଇଁ କିଛି ସର୍ତ୍ତ ରହିଅଛି। ଏକ ବାଣିଜ୍ୟିକ ପରିସରରେ ଏହି ଡିପାର୍ଟମେଣ୍ଟାଲ ଷ୍ଟୋର ଥିବା, ଯାହା ସର୍ବନିମ୍ନ 1200 ବର୍ଗ ଫୁଟରେ ବ୍ୟାପ୍ତ। ଜାମ୍ମୁ କାଶ୍ମୀର ଏବଂ ଶ୍ରୀନଗର ଅତି କମରେ ଏହାର ବାର୍ଷିକ କାରବାର 5 କୋଟି ଟଙ୍କା ଏବଂ ଅନ୍ୟ ସହରାଞ୍ଚଳରେ 2 କୋଟି ଟଙ୍କା କାରବାର ଥିବ। ଏହି ସର୍ତ୍ତ ହିସାବରେ ଯିଏ ଯୋଗ୍ୟ, ତାଙ୍କୁ ହିଁ ବିୟର ବିକିବାକୁ ଅନୁମତି ମିଳିବ। ଜଣେ ଅଧିକାରୀ କହିଛନ୍ତି, 10 କୋଟି ଟଙ୍କାର ବାର୍ଷିକ କାରବାର ଥିବା ଡିପାର୍ଟମେଣ୍ଟାଲ ଷ୍ଟୋର ନିଜର ପ୍ରତ୍ୟେକ ଷ୍ଟୋର ଲାଗି ଅଲଗା ଅଲଗା ଲାଇସେନ୍ସ ପାଇଁ ଆବେଦନ କରିପାରିବେ। ଡିପାର୍ଟମେଣ୍ଟ ଷ୍ଟୋର ଅତି କମରେ 12 ମାସର ହୋଇଥିବା ଦରକାର ବୋଲି ଅଧିକାରୀ ଜଣକ କହିଅଛନ୍ତି।
ପରବର୍ତ୍ତୀ ଖବର, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ସମସ୍ୟା, ଗ୍ରାମାଞ୍ଚଳ ପାଇଁ ଲାଗୁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ତେବେ high security registration plate HSRP ଲଗାଇବାକୁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ବାଧ୍ୟତାମୂଳକ କରାଯାଇଥିଲା। 2019 ଏପ୍ରିଲ 1 ତାରିଖ ପୂର୍ବରୁ ବିକ୍ରି ହୋଇଥିବା ସମସ୍ତ ଗାଡ଼ିର ଏହି ନମ୍ବର ପ୍ଲେଟ୍ ଲଗାଇବାକୁ କୁହାଯାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇ ଆସନ୍ତା ଡିସେମ୍ବର ମାସ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଥିଲା। ତେବେ ଅକ୍ଟୋବର 1 ତାରିଖରୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯାଞ୍ଚ କଡ଼ାକଡ଼ି କରିବାକୁ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମାତ୍ର ନମ୍ବର ପ୍ଲେଟ୍ ସ୍ଲଟ୍ ବୁକିଂରେ ସମସ୍ୟା ଦେଖାଦେଇଥିଲା। ଏଥିସହିତ ଅର୍ଥ ପୈଠ କରୁଥିବା ଲୋକଙ୍କୁ ନିର୍ଦ୍ଧାରିତ ସମୟ ମଧ୍ୟରେ ନମ୍ବର ପ୍ଲେଟ୍ ଯୋଗାଇ ଦିଆଯାଇ ପାରିନଥିଲା। ଏହାକୁ ନେଇ ହାଇକୋର୍ଟରେ ମାମଲା ଦାୟର କରାଯାଇଅଛି। ଭିତ୍ତିଭୂମି ବ୍ୟବସ୍ଥା ନଥିବା ହାଇକୋର୍ଟ ଅସନ୍ତୋଷ ବ୍ୟକ୍ତ କରିବା ସହ ରାଜ୍ୟ ସରକାରଙ୍କ ଜବାବ ମାଗିଥିଲେ। ଫଳରେ ଲୋକଙ୍କ ସୁବିଧା ଦୃଷ୍ଟିରୁ ରଖି ନମ୍ବର ପ୍ଲେଟ୍ ସମୟସୀମା ଏକ ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ଖବର, କୃଷକମାନଙ୍କ ତଥ୍ୟକୁ ଡିଜିଟାଲାଇଜ୍ କରିବା ପାଇଁ ତତ୍ପର ଜଳସମ୍ପଦ ବିଭାଗ, ଚାଷୀମାନଙ୍କୁ ସେବା ଯୋଗାଇ ଦେବ ସହଜ। ତେବେ ରାଜ୍ୟର କୃଷକମାନଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାରର ପଦକ୍ଷେପ ଗ୍ରହଣ କରିଆସୁଅଛି। ବିଶେଷ କରି ଟେକ୍ନୋଲୋଜିର ବ୍ୟବହାର କରି କୃଷକଙ୍କୁ ସହାୟତା ପ୍ରଦାନ କରାଯାଉଅଛି। ଏହି କ୍ରମରେ ଫାର୍ମର୍ସ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ ମାଧ୍ୟମରେ ଆସନ୍ତା 2023 ମାର୍ଚ୍ଚ ସୁଦ୍ଧା ପ୍ରାୟ 25 ଲକ୍ଷ କୃଷକଙ୍କ ସମସ୍ତ ତଥ୍ୟକୁ ଡିଜିଟାଲାଇଜ୍ କରିବାକୁ ଲକ୍ଷ୍ୟ ରଖାଯାଇଅଛି। ଏନେଇ ଜଳସମ୍ପଦ ବିଭାଗର ମୁଖ୍ୟଯନ୍ତ୍ରୀ ପ୍ଲାନିଂ ଏବଂ ଡିଜାଇନିଂଙ୍କ ପକ୍ଷରୁ ବିଭାଗୀୟ ସମସ୍ତ ଅଧସ୍ତନ କାର୍ଯ୍ୟାଳୟକୁ ଚିଠି ଲେଖାଯାଇଅଛି। ଜଳସେଚନ ସୁବିଧା ଥିବା ଅଞ୍ଚଳରେ କୃଷକଙ୍କ ସମସ୍ତ ତଥ୍ୟ ହାସଲ କରି ଏହାକୁ ଡିଜିଟାଲାଇଜ୍ କରିବା ଦିଗରେ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଚିଠିରେ ଉଲ୍ଲେଖ କରାଯାଇଅଛି। ପରବର୍ତ୍ତୀ ଖବର, ବାତ୍ୟା ଋତୁ ପାଇଁ ପ୍ରସ୍ତୁତ ରହିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ତେବେ ଓଡ଼ିଶାର ଭୌଗୋଳିକ ସ୍ଥିତି ଓ ଜଳବାୟୁ ସର୍ବଦା ବନ୍ୟା ବାତ୍ୟା ପ୍ରବଣ ରହିଅଛି। ଚଳିତ ମାସଠାରୁ ଫେରନ୍ତା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ବିଶେଷତଃ ଅକ୍ଟୋବର ନଭେମ୍ବର ମାସରେ ଓଡ଼ିଶାରେ ଭୀଷଣ ବାତ୍ୟା ଅନୁଭୂତ ହୋଇଥାଏ। ତେବେ ବେଳେବେଳେ ଏହି ସମୟର ଅବଧି ଡିସେମ୍ବର 15 ପର୍ଯ୍ୟନ୍ତ ରହିଥାଏ। ଏହିସବୁକୁ ବିଚାର କରି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ବାତ୍ୟା ଋତୁ ପାଇଁ ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ସମ୍ପୃକ୍ତ ବିଭାଗମାନଙ୍କୁ ନିର୍ଦ୍ଦେଶ ଦେଇଅଛନ୍ତି। ନିର୍ଦ୍ଧାରିତ ଏସ୍ଓପି ଅନୁସାରେ ଆବଶ୍ୟକୀୟ ପଦାର୍ଥ, ଯନ୍ତ୍ରପାତି, ଉପକରଣ ଏବଂ ମାନବ ସମ୍ବଳର ଆଦି ମାନଚିତ୍ର ପ୍ରସ୍ତୁତ ସହ ସେସବୁକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ରାଜ୍ୟସ୍ତରୀୟ ବାତ୍ୟା ପ୍ରସ୍ତୁତି ବୈଠକର ଅଧ୍ୟକ୍ଷତା କରି ମୁଖ୍ୟ ଶାସନ ସଚିବ ଏହି ନିର୍ଦ୍ଦେଶଟି ଦେଇଅଛନ୍ତି। ପରବର୍ତ୍ତୀ ଖବର, ଦେଶରେ 1957 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ତେବେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଅଛି। ଶୁକ୍ରବାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ଦେଶ 1957 ନୂଆ କରୋନା ମାମଲା ଚିହ୍ନଟ ହୋଇଛନ୍ତି। 8 ଜଣଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଅଛି। ନୂତନ ମାମଲା ଆସିବା ପରେ ଦେଶରେ ସଂକ୍ରମିତ ରୋଗୀଙ୍କ ସଂଖ୍ୟା 4,46,16,394ରେ ପହଞ୍ଚିଅଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ଏବେ ସୁଦ୍ଧା 4,40,36,152 ଜଣ ଲୋକ ସୁସ୍ଥ ହୋଇଥିବା ବେଳେ 28,598 ଜଣ ସକ୍ରିୟ ମାମଲା ରହିଅଛି। ପରବର୍ତ୍ତୀ ଖବର, ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ବର୍ଷା ସହ ଘନ କୁହୁଡ଼ି, ଯାତାୟାତ ହେଉଛି ବାଧାପ୍ରାପ୍ତ। ତେବେ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ବର୍ଷା, ଘନ ଘନ କୁହୁଡ଼ି ଲାଗି ରହିଅଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ଦାରିଙ୍ଗବାଡ଼ି ଭିଜିବା ସହିତ ତଳିଆ ଅଞ୍ଚଳରେ ସକାଳୁ ସକାଳୁ ଘନ କୁହୁଡ଼ି ଦେଖାଯାଉଅଛି, ଯାହାଫଳରେ ସକାଳୁ ସକାଳୁ ଯାତାୟାତରେ ବାଧା ସୃଷ୍ଟି ହୋଇଅଛି। ଲଗାଣ ବର୍ଷା ଯୋଗୁଁ ଲୋକ ବାହାରକୁ ବାହାରିବା ବି କଷ୍ଟକର ହୋଇପଡ଼ୁଛି। ବଣ ଜଙ୍ଗଲ ଉପରେ ନିର୍ଭର କରି ଚାଲୁଥିବା ଲୋକ ଅଧିକ ସହାୟ ହୋଇପଡ଼ିଛନ୍ତି। ଦୋକାନ ବଜାରର ହାଟ ଜନଶୂନ୍ୟ ହୋଇଅଛି। ବ୍ୟବସାୟ ଏବଂ ଦିନମଜୁରିଆ ଅଧିକ ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଖବର, ନବରାତ୍ରରେ ରିଟେଲ ଭେହିକିଲ୍ ବିକ୍ରି 57%କୁ ବୃଦ୍ଧି। ତେବେ ଚଳିତ ବର୍ଷ ନବରାତ୍ରରେ ରିଟେଲ ଭେହିକିଲ୍ ବିକ୍ରିର ହାର 57% ବୃଦ୍ଧି ସହ 5,39,227 ୟୁନିଟ୍ରେ ପହଞ୍ଚିଅଛି। ଏପରିକି ଅଟୋମୋବାଇଲ କ୍ଷେତ୍ର ବର୍ତ୍ତମାନ ଏକ ବଡ଼ ଅଭିବୃଦ୍ଧି ଏବଂ ପୁନରୁଦ୍ଧାର ସଂକେତ ରହିଅଛି। ବିଶେଷ କରି ଗତ ବର୍ଷ ଏହି ସମୟ 2021-22ରେ 3,42,459 ୟୁନିଟ୍ ଯାନ ବିକ୍ରି କରାଯାଇଥିଲା। ଏନେଇ ସୋମବାର Federation of Automobile Dealers Association ପକ୍ଷରୁ ବିସ୍ତୃତ ସୂଚନା ଦିଆଯାଇଥିଲା। ପରବର୍ତ୍ତୀ ଖବର, ନନ୍ଦନକାନନରେ ହାତୀ କଚାଡ଼ିଲା, ମାହୁନ୍ତଙ୍କ ମୁଣ୍ଡ ଫାଟିଲା।
ତେବେ ନନ୍ଦନକାନନରେ ଆଜି ଅଘଟଣ ଘଟିଅଛି। ମାହୁନ୍ତଙ୍କୁ ଶୁଣ୍ଡରେ କଚାଡ଼ି ଫିଙ୍ଗିଲା ହାତୀ ବାସନ୍ତୀ। ଆଜି ମାହୁନ୍ତଙ୍କୁ କାଳିଆ ହାଂସଦା ଆଖୁଆଡ଼ରେ ଥିବା ହାତୀକୁ ଖାଇବାକୁ ଦେବାକୁ ଯାଇଥିଲେ। ହେଲେ କିଏ ଜାଣିଥିଲା ହାତୀ ଆଜି ତାଙ୍କୁ ଆକ୍ରମଣ କରିବ ବୋଲି। ହାତୀ ହୀରା ପ୍ରେମାକୁ ଖାଇବାକୁ ଦେବା ପରେ ମାହୁନ୍ତଙ୍କୁ କାଳିଆ ଯାଇଥିଲେ ହାତୀ ବାସନ୍ତୀ ପାଖକୁ। ବାସନ୍ତୀ କାଳିଆକୁ ଚିହ୍ନି ନପାରିବାରୁ ଶୁଣ୍ଡରେ କଚାଡ଼ି ଦେଇଥିଲା। ଫଳରେ ମାହୁନ୍ତ କାଳିଆ ଦୂରରୁ ଛିଟିକି ପଡ଼ିଥିଲେ। ହାତୀ ଆକ୍ରମଣରେ ମାହୁନ୍ତ କାଳିଆଙ୍କ ମୁଣ୍ଡ ଫାଟି ଯାଇଥିବା ବେଳେ ଅଣ୍ଟାରେ ଗଭୀର ଆଘାତ ଲାଗିଅଛି। ତୁରନ୍ତ ତାଙ୍କୁ ଉଦ୍ଧାର କରି ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସେ ସୁସ୍ଥ ଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କାଲିଠାରୁ ଆରମ୍ଭ ହୋଇଗଲା ଫୁଟବଲର ମହାକୁମ୍ଭ, ସଜେଇ ହୋଇଛି କଳିଙ୍ଗ ଷ୍ଟାଡିୟମ। ତେବେ କାଲିଠାରୁ ଅର୍ଥାତ୍ ମଙ୍ଗଳବାରଠାରୁ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହୋଇଅଛି 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍। ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଏହି ବିଶ୍ୱକପ୍ ଉଦ୍ଘାଟନ କରାଯାଇଅଛି। ଏଥିପାଇଁ ଷ୍ଟାଡିୟମ ପରିସରଠାରୁ ଆରମ୍ଭ କରି ସାରା ରାଜଧାନୀ ସଜେଇ ହୋଇଅଛି। 12,000 ଦର୍ଶକ ବସିବାର କ୍ଷମତା ରଖିଥିବା କଳିଙ୍ଗ ଷ୍ଟାଡିୟମକୁ ସମ୍ବଲପୁରୀ ବସ୍ତ୍ରର ଅତି ସୁନ୍ଦର ଭାବରେ ସଜାଇଅଛି। ଲାଲ, ସବୁଜ, ଧଳା ପ୍ରିଣ୍ଟର ସିଟ୍ ଗୁଡ଼ିକ ନୂଆ ରୂପରେ ଦିଆଯାଇଅଛି। ତାଛଡ଼ା ଭୁବନେଶ୍ୱର ବିଭିନ୍ନ ଛକ ପୋଷ୍ଟର ବ୍ୟାନରରେ ଝଲସୁଅଛି। ଏହି ବିଶ୍ୱକପ୍ ଆୟୋଜକ ଭାରତ ସମେତ ବ୍ରାଜିଲ, ମରକ୍କୋ ଏବଂ ଆମେରିକା ଟିମ୍ ଏହି ମ୍ୟାଚ୍ରେ ଭାଗ ନେବେ। ଉଦ୍ଘାଟନୀ ମ୍ୟାଚ୍ରେ ମରକ୍କୋ ବ୍ରାଜିଲ, ସନ୍ଧ୍ୟାରେ ଭାରତ ଓ ଆମେରିକା ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖାଯିବ। ଚଳିତ ମାସ 11, 14 ଏବଂ 17 ତାରିଖରେ ମୋଟ ଛଅଟି ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବାକୁ ଥିବାବେଳେ ଗୋଆ ଓ ମହାରାଷ୍ଟ୍ରରେ ମଧ୍ୟ ଏହି ବିଶ୍ୱକପ୍ କେତୋଟି ମ୍ୟାଚ୍ରେ ଖେଳିବେ। ପରବର୍ତ୍ତୀ ଖବର, 10 ବର୍ଷ ହେବ ଜମାକାରୀଙ୍କ ଟଙ୍କା କାହିଁକି ଫେରସ୍ତ ହୋଇନି ବୋଲି ପ୍ରଶ୍ନ ଉଠାଇଲା ସୁପ୍ରିମକୋର୍ଟ। ତେବେ ପୁଣି ଫେରିଲା ଚିଟ୍ଫଣ୍ଡ ମାମଲା। ରାଜ୍ୟ ସରକାର ସିବିଆଇକୁ ଚିଟ୍ଫଣ୍ଡ ପ୍ରସଙ୍ଗରେ ନୋଟିସ୍ କରିଛନ୍ତି ସୁପ୍ରିମକୋର୍ଟ। ନିବେଶକଙ୍କ ଟଙ୍କା ଫେରାଇବା ପାଇଁ ରାଜ୍ୟ ସରକାର ସିବିଆଇ କ'ଣ ପଦକ୍ଷେପ ନେଇଛନ୍ତି ଜାଣିବାକୁ ଚାହିଁଛନ୍ତି କୋର୍ଟ। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଏମ୍ ଆର୍ ଶାହ ଓ ବିଚାରପତି ଜଷ୍ଟିସ୍ କ୍ରିଷ୍ଣା ମୁରାରୀଙ୍କ ଖଣ୍ଡପୀଠରେ ମାମଲାର ଶୁଣାଣି ହୋଇଥିଲା। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ମାମଲାର ପରିଚାଳନା କରିଥିଲେ। ପିଟିସନରେ ପ୍ରଶାନ୍ତ ଭୂଷଣ ଦର୍ଶାଇଅଛି ଯେ ମାମଲାକୁ 9 ବର୍ଷ ବିତିଯାଇଅଛି। ତେବେ ଏଥିରେ ଅନେକ ସମ୍ପତ୍ତି ବାଜ୍ୟାପ୍ତ ହୋଇଥିଲେ ବି ଜଣେ ହେଲେ ନିବେଶକଙ୍କୁ ଅର୍ଥ ଫେରାଇ ନାହିଁ। ମାମଲାର ପରବର୍ତ୍ତୀ ଶୁଣାଣି ନଭେମ୍ବର 14ରେ ହେବ। ଆବେଦନକାରୀଙ୍କ ପକ୍ଷରୁ 480 ପୃଷ୍ଠାର ପିଟିସନ ଆକାରରେ ଜନସ୍ୱାର୍ଥ ମାମଲା କରାଯାଇଅଛି। ପରବର୍ତ୍ତୀ ଖବର, ରିଲାଏନ୍ସ ଜିଓ ଦେଉଛି 600 ଏମ୍ବିପିଏସ୍ର ସ୍ପିଡ୍ ନେଟୱାର୍କ, ରାଜଧାନୀରେ ଦମ୍ ଦେଖାଇଲା ଜିଓ 5G। ତେବେ ଗତ କିଛି ଦିନରୁ 5G ସେବାକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଅଛି। ଟ୍ରାଏଲ୍ ସମୟରେ ୟୁଜରମାନଙ୍କୁ ଏକ ବଡ଼ ସରପ୍ରାଇଜ୍ ଦେଇଛି ରିଲାଏନ୍ସ ଜିଓ। ଏନେଇ ରିଲାଏନ୍ସ ଏକ ଖୁଲାସା କରିଅଛି। ରିଲାଏନ୍ସ ଜିଓ 5G ସ୍ପିଡର ଟ୍ରାଏଲରେ ପାଖାପାଖି 600 ଏମ୍ବିପିଏସ୍ରେ ରେକର୍ଡ କରାଯାଇଅଛି। ଦେଶରେ ହେଉଥିବା 5G roll outer speed 500 Mbps ହୋଇଥିବା ବେଳେ ଜିଓ ଏହି ରେକର୍ଡ ସୃଷ୍ଟି କରିଅଛି। ଏୟାରଟେଲ୍ ଦେଶର ଆଠଟି ସହରରେ 5G service ଦେଉଥିବା ବେଳେ ମାତ୍ର ଚାରୋଟି ସହରରେ ଉପଲବ୍ଧ ହୋଇଛି ଜିଓର 5G ସେବା। ଉକୁଲାର ସ୍ପିଡ୍ ଟେଷ୍ଟ ଇଣ୍ଟେଲିଜେନ୍ସ ରିପୋର୍ଟ ଅନୁସାରେ ଜୁନ୍ ମାସରୁ ଏବେ ପର୍ଯ୍ୟନ୍ତ ଦିଲ୍ଲୀରେ 197.98 ଏମ୍ବିପିଏସ୍ ହାରରେ ଏୟାରଟେଲ୍ ଇଣ୍ଟରନେଟ୍ ବ୍ୟବହାର କରାଯାଉଅଛି। ତେବେ ଜିଓ ନେଟୱାର୍କ 5G download speed 598.58 Mbps ହାରରେ ସେବା ଯୋଗାଇ ଦିଆଯାଉଥିବା ରେକର୍ଡ କରାଯାଇଅଛି। ଏୟାରଟେଲ୍ ପ୍ରାୟ 3 ଗୁଣ ଅଧିକ ସ୍ପିଡ୍ରେ ବ୍ୟବହାର କରାଯାଇପାରୁଛି ଜିଓର 5G ସେବା। ତେବେ କୋଲକାତାରେ ସବୁଠାରୁ କମ୍ ସ୍ପିଡ୍ରେ 5G ସେବା ମିଳିବାର ଦେଖାଯାଇଅଛି। ପରବର୍ତ୍ତୀ ଖବର, ଉପାନ୍ତ ଅଞ୍ଚଳରେ ପହଞ୍ଚି ପାରୁନି ସରକାରୀ ଯୋଜନା। ତେବେ ଗମନାଗମନଠାରୁ ଆରମ୍ଭ କରି ଆବାସ ଯୋଜନା, ପାନୀୟ ଜଳ, ଅନ୍ୟାନ୍ୟ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି ବୌଦ୍ଧ ଜିଲ୍ଲାର ଅନେକ ଉପାନ୍ତ ଅଞ୍ଚଳ। ଏହି ଅଞ୍ଚଳରେ ବିକାଶ ଏବେ ବି ଅପହଞ୍ଚ ରହିଅଛି। ଗାଁକୁ ଯିବା ପାଇଁ ନାହିଁ ଭଲ ରାସ୍ତା, ସରକାରୀ ଯୋଜନାର ବାଟ ଓଗାଳି ପାହାଡ଼ି ଝରଣା। ବୌଦ୍ଧ ଉପାନ୍ତ ଅଞ୍ଚଳରେ ପଞ୍ଚାୟତର ମଧ୍ୟରୁ ଅନେକ ଗ୍ରାମକୁ ନାହିଁ ସବୁଦିନିଆ ରାସ୍ତା। ଫଳରେ ସେସବୁ ଅଞ୍ଚଳରେ ସରକାରଙ୍କ ବିକାଶମୂଳକ ଯୋଜନା ଠିକ୍ରେ ପହଞ୍ଚି ପାରୁନଥିବା ଯୋଗୁଁ ଏନେଇ ଗଭୀର ଉଦ୍ବେଗ ପ୍ରକାଶ କରାଯାଇଅଛି। ବଣ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରୁନି ସରକାରଙ୍କର ବିକାଶର ଗାଡ଼ି। ଉପାନ୍ତ ଅଞ୍ଚଳରେ ପହଞ୍ଚି ପାରୁନି ସରକାରୀ ଯୋଜନା। ବୌଦ୍ଧ ଜିଲ୍ଲାର 22 ଗୋଟି ପଞ୍ଚାୟତକୁ ନେଇ ଗଠିତ ହୋଇଥିବା ହରଭଙ୍ଗା ବ୍ଲକ ସୋରସୋରା ଠାରୁ ନେଇ ତଳଗାଁ ପଞ୍ଚାୟତ ପର୍ଯ୍ୟନ୍ତ ଅନେକ ପଞ୍ଚାୟତ ମହାନଦୀ କୂଳରେ ଥିବା ସତ୍ତ୍ୱେ ଉଭୟ ଜଳସେଚନ ଓ ପାନୀୟ ଜଳ ପାଇଁ ଶତାଧିକ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, ଆପତ୍ତିଜନକ ଫଟୋ ଦାଖଲ ପାଇଁ ଓକିଲଙ୍କୁ 25,000 ଟଙ୍କା କରାଗଲା ଫାଇନ୍। ତେବେ ନିଜର ଆବେଦନ ସହ ଆପତ୍ତିଜନକ ଫଟୋ ଦାଖଲ କରିବା ଜଣେ ଆଇନଜୀବୀଙ୍କୁ ମହଙ୍ଗା ପଡ଼ିଅଛି। ଏପରି ହରକତ ପାଇଁ ଆଇନଜୀବୀଙ୍କ ଉପରେ 25,000 ଟଙ୍କା ଜରିମାନା ଲାଗୁ କରିଛି ବମ୍ବେ ହାଇକୋର୍ଟ। ଜଣେ ବ୍ୟକ୍ତିଙ୍କ ନାଁରେ ରୁଜୁ ହୋଇଥିବା ଦୁଷ୍କର୍ମ ମାମଲାକୁ ରୁଦ୍ଧ କରିବା ପାଇଁ ଆଇନଜୀବୀ ଜଣଙ୍କ ଏପରି ଆବେଦନ କରିଥିଲେ। ବମ୍ବେ ହାଇକୋର୍ଟରେ ଜଷ୍ଟିସ୍ ରେବତୀ ମୋହିତେ ଦେରେ ଜଷ୍ଟିସ୍ ଏମ୍ ଏସ୍ ସମ୍ବାଦକଙ୍କୁ ନେଇ ଗଠିତ ଡିଭିଜନାଲ ବେଞ୍ଚରେ ଗୋଟିଏ ନିର୍ଦ୍ଦେଶନାମା କରିଛନ୍ତି। ଆବେଦନକାରୀ ଆଇନଜୀବୀ କୌଣସି ପ୍ରକାରର ସେନ୍ସ ବ୍ୟବହାର କରିନାହାନ୍ତି। ସେସବୁ କିଛି ଭୁଲ ଓ ଅଧିକ ଉତ୍ସାହିତ ହୋଇ ଅତ୍ୟନ୍ତ ଆପତ୍ତିଜନକ ଫଟୋ ନିଜର ଆବେଦନ ସହ ଦାଖଲ କରିଅଛନ୍ତି। ପରବର୍ତ୍ତୀ ଖବର, ସାଇକେଲରେ ଚାରିଧାମ ଯାତ୍ରା, 6 ମାସ ପରେ ପୁରୀରେ ପହଞ୍ଚିଲେ ସତ୍ୟବ୍ରତ। ତେବେ ସାଇକେଲରେ ଚାରିଧାମ ଯାତ୍ରା। କଟକ ଫୁଲନଖରା ଅଞ୍ଚଳର ଯୁବକ ସତ୍ୟବ୍ରତ ଦାସ ସାଇକେଲ ଯୋଗେ ଚାରିଧାମ ଯାତ୍ରା କରି ଆଜି ପୁରୀରେ ପହଞ୍ଚି ଅଛନ୍ତି। ଶ୍ରୀମନ୍ଦିର ସମ୍ମୁଖରେ ସତ୍ୟବ୍ରତ ପହଞ୍ଚିବା ପରେ ତାଙ୍କୁ ଓଟା ପକ୍ଷରୁ ପୁଷ୍ପଗଛ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ଫଟୋଚିତ୍ର ଦିଆଯାଇ ସ୍ୱାଗତ କରାଯାଇଥିଲା। ଖବର ଅନୁଯାୟୀ, "Save the tree, save the earth" ବାର୍ତ୍ତା ନେଇ ଗତ ଏପ୍ରିଲ 5 ତାରିଖରେ ସତ୍ୟବ୍ରତ ଏହି ସାଇକେଲ ଯାତ୍ରା ଆରମ୍ଭ କରିଥିଲେ। ପ୍ରାୟ 6 ମାସର ଏହି ଯାତ୍ରାରେ ସତ୍ୟବ୍ରତ 13,500 କିଲୋମିଟର ଯାତ୍ରା କରିବା ସହ ପ୍ରଥମେ ରାମେଶ୍ୱରମ, ଦ୍ୱାରିକା, ବଦ୍ରିନାଥ ଧାମ ପରେ ଆଜି ପୁରୀରେ ଆସି ପହଞ୍ଚି ଅଛନ୍ତି। ତେବେ ସାଇକେଲ ଚଳାଇବା ଦ୍ୱାରା କିଭଳି ଆମେ ଫିଟ୍ ରହିବା ଓ ପ୍ରତି ସମୟରେ ଗଛ ଲଗାଇବା ତାଙ୍କର ମୂଳ ଲକ୍ଷ୍ୟ ରହିଥିଲା ବୋଲି କହିଛନ୍ତି ସତ୍ୟବ୍ରତ। ପରବର୍ତ୍ତୀ ଖବର, ଚାଇନାରେ ଓମିକ୍ରନର ଦୁଇ ସବ୍ ଭାରିଆଣ୍ଟ ନେଇ ହାହାକାର। ତେବେ ଚାଇନାରେ କମ୍ୟୁନିଷ୍ଟ ପାର୍ଟିର ଜାତୀୟ କଂଗ୍ରେସ ବୈଠକ ପୂର୍ବରୁ ପୁଣି ଥରେ କରୋନାର ଏକ ନୂଆ ଭାରିଆଣ୍ଟ ନେଇ ଆତଙ୍କ ସୃଷ୍ଟି ହୋଇଅଛି। ଏଠାରେ ଓମିକ୍ରନର ଦୁଇଟି ନୂତନ ସବ୍ ଭାରିଆଣ୍ଟ ଚିହ୍ନଟ ହୋଇଅଛି। ସେଗୁଡ଼ିକ BF.7 ଏବଂ BF.5.1.7 ନାମକରଣ କରାଯାଇଅଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଉଭୟ ସବ୍ ଭାରିଆଣ୍ଟ ଅତ୍ୟଧିକ ସଂକ୍ରାମକ ଏବଂ BF.7 sub variant ସୋମବାର ଚାଇନାର ଅନେକ ଦେଶରେ ବ୍ୟାପିଥିବା ନେଇ ସୋମବାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ସ୍ଥାନୀୟ ରୋଗ ନିରାକରଣ ଏବଂ ନିୟନ୍ତ୍ରଣ କେନ୍ଦ୍ରରେ ଡେପୁଟି ଡାଇରେକ୍ଟର ଲି ସୁଜିଆନ କହିଛନ୍ତି ଯେ ଉତ୍ତର ପଶ୍ଚିମର ଚାଇନାରେ ବିଏଫ୍ ସବ୍ ଭ୍ୟାରିଆଣ୍ଟ ପ୍ରଥମ ଚିହ୍ନଟ ହୋଇଅଛି। ଏହା ସହିତ କେତୋଟି BF.5.1.7 sub variant ମଧ୍ୟ ରହିଅଛି। ଉତ୍ତର ଚାଇନାର ସେଡଙ୍ଗ ପ୍ରଦେଶର ଅଧିକାରୀମାନେ କହିଅଛନ୍ତି ଯେ ଅକ୍ଟୋବର 4ରେ BF.7 sub variant ଚିହ୍ନଟ କରାଯାଇଥିଲା। ପରବର୍ତ୍ତୀ ଖବର, ଜାଣନ୍ତୁ ଆପଣଙ୍କ ସହରରେ କେତେ ଅଛି ଆଜିର ସୁନାର ମୂଲ୍ୟ। ତେବେ ଆପଣ ଯଦି ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ କିଣି ନିଅନ୍ତୁ। ଆଜି ଭାରତୀୟ ବଜାରର 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,830 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,120 ଟଙ୍କା ରହିଥିବା ଜଣାଯାଇଅଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍, 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,000 ଟଙ୍କା, 50,200 ଟଙ୍କା ହୋଇଅଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଅଛି। ମୁମ୍ବାଇରେ 22 କ୍ୟାରେଟ୍, 24 କ୍ୟାରେଟ୍ର ମୂଲ୍ୟ 46,000 ଟଙ୍କା, 50,200 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 46,150 ଟଙ୍କା, 50,350 ଟଙ୍କା ରହିଅଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ର ମୂଲ୍ୟ 46,927 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ମୂଲ୍ୟ 52,285 ଟଙ୍କା ଥିବା ରେକର୍ଡ କରାଯାଇଅଛି। ପୂର୍ବ ଭାରତୀୟ ପ୍ରମୁଖ ସହରରେ କୋଲକାତାରେ ଯଥାକ୍ରମେ 46,000 ଟଙ୍କା ଓ 50,200 ଟଙ୍କା ରହିଅଛି। ସେହିପରି ଆଜି ରୂପା ମୂଲ୍ୟ ବି ବୃଦ୍ଧି ପାଇଅଛି। ଆଜି ରୂପା କିଲୋଗ୍ରାମ ପ୍ରତି 60,800 ଟଙ୍କା ରହିଥିବା ନେଇ ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ଲେଡି ବ୍ଲାକମେଲର ଗିରଫ ଘଟଣା, ଭିଡ଼ିଓ କନଫରେନ୍ସିଂ ଜରିଆରେ ହାଜର ହେଲେ ଅର୍ଚ୍ଚନା ନାଗ। ତେବେ ଲେଡି ବ୍ଲାକମେଲ ଅର୍ଚ୍ଚନା ନାଗ ଗିରଫ ଘଟଣାରେ ଆଜି ଏସ୍ଡିଜିଏମ୍ କୋର୍ଟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଶୁଣାଣି ହୋଇଅଛି। ବ୍ଲାକମେଲର ଅର୍ଚ୍ଚନା ନାଗ ଏସ୍ଡିଜିଏମ୍ କୋର୍ଟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ହାଜର ହୋଇଛନ୍ତି। ପ୍ରଥମ ଦିନରେ ଅର୍ଚ୍ଚନା ନିଜର ଓକିଲଙ୍କ ପରିଚୟ ସ୍ପଷ୍ଟ କରିଛନ୍ତି। ଦେବାଶିଷ ମହାପାତ୍ରଙ୍କୁ ସେ ନିଜର ଆଇନଜୀବୀ ଭାବରେ ସ୍ପଷ୍ଟ କରିଛନ୍ତି। ତେବେ ଗତକାଲି ହୋଇଥିବା ବେଲ୍ ଆବେଦନରେ କାଟ ହୋଇଥିଲା। ନୂତନ ଭାବରେ ଆଉଥରେ ଜାମିନ ଆବେଦନ କରାଯିବା। ତଳ କୋର୍ଟରେ ଜାମିନ ନହେଲେ ସେସନ୍ସ କୋର୍ଟରେ ଆବେଦନ ହେବ। ସେପଟେ ଅର୍ଚ୍ଚନାକୁ ଓକିଲ ନିର୍ଦ୍ଦୋଷ ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି। ଅନ୍ୟପଟେ ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲାରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଅଛି। ଖଣ୍ଡଗିରି ଥାନାରେ ଯୁବତୀ କରିଥିବା ଏତଲାରୁ ସାଂଘାତିକ ତଥ୍ୟ ମିଳିଅଛି। 16 ଦଫା ଲଗାଇଅଛି ପୋଲିସ। ଅର୍ଚ୍ଚନା ପାଇଁ ଅଡୁଆରେ ସୃଷ୍ଟି କରିବ ଏହି 16 ଦଫା। ଅପରାଧ ଘଟାଇବା ଉଦ୍ଦେଶ୍ୟରେ ନିଶା କିମ୍ବା ବିଷ ଦେବା ପରି ଦଫା ଲଗାଇଅଛି ପୋଲିସ। ଡରାଇ ଧମକାଇ ଟଙ୍କା ଆଦାୟ କରୁଥିବା ମଧ୍ୟ ଅଭିଯୋଗ ହୋଇଅଛି। ଅନ୍ତରଙ୍ଗ ମୁହୂର୍ତ୍ତରେ ଫଟୋ, ଭିଡ଼ିଓ ଭାଇରାଲ କରିବା ଭଳି ସଙ୍ଗୀନ ଦଫା ମଧ୍ୟ ଲାଗିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।